ନିର୍ବାଚନ ମାହୋଲ ରହିଛି, କେମିତି ସ୍ଥିତି ରହିଛି ଅମର ନାୟକଙ୍କର ବଡ଼ଚଣାରେ?
ଭାରତୀୟ ଜନତା ପାର୍ଟି ବଡ଼ଚଣା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଯେଉଁ ଇଲେକ୍ସନର ମାହୋଲ ଚାଲିଛି, ଯାଜପୁର ଜିଲ୍ଲାରେ ବିଶେଷ କରି ବି ବଡ଼ଚଣା ନିର୍ବାଚନ ମଣ୍ଡଳୀର ମାହୋଲ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନେ ଆଜି ଆଗ୍ରହ ପ୍ରକାଶ କରିଛନ୍ତି। ବଡ଼ଚଣାକୁ ପରିବର୍ତ୍ତନ କରିବା ପାଇଁ ଏକ ବିରାଟ ସ୍ରୋତ ଲୋକଙ୍କ ପାଖରେ ଚାଲିଛି। ସେ ହାୱା ଅଲରେଡ଼ି 43ଟା ପଞ୍ଚାୟତର କୋଣ ଅନୁକୋଣରେ ବହିଲାଣି। ଆଉ ସମସ୍ତେ ଜାଣିଛନ୍ତି ଆଜି ଏଠି ଯେଉଁ କ୍ୟାଣ୍ଡିଡେଟ୍ ହେଇଛି ବର୍ଷା ପ୍ରିୟଦର୍ଶିନୀ, ବଡ଼ଚଣା ଆଜି ନିଜର ସ୍ୱାଭିମାନକୁ ହରେଇଛି ଯେ ବଡ଼ଚଣାରେ ବିଜେଡ଼ି ଦଳର ନେତୃତ୍ୱର ଅଭାବ ହେଲା ଯେ ବଡ଼ଚଣାରେ ବାହାରୁ ଆମଦାନୀ କରି ଗୋଟେ କ୍ୟାଣ୍ଡିଡେଟ୍କୁ ଆଣିଛନ୍ତି। ତେଣୁ ମାଟିର ପୁଅକୁ ସମ୍ମାନ ଦେବା ପାଇଁ, ମାଟିର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ବଡ଼ଚଣାବାସୀ ନିଷ୍ପତ୍ତି କରିଛନ୍ତି। ମାନସିକ ସ୍ତରରେ ମାଟି ମାଆର ପୁଅକୁ ସମ୍ମାନ ଦେବେ, ଭାରତୀୟ ଜନତା ପାର୍ଟିକୁ ଏଠି ଯଶସ୍ୱୀ କରିବେ, ବିଜୟ କରିବେ ଏବଂ ଏଠି ଏକ ପରିବର୍ତ୍ତନର ସୁଅ ନିଶ୍ଚିତ ଛୁଟିବ। ଦୀର୍ଘ ଦିନର ସରକାର ଯେଉଁ 30 ବର୍ଷ 6 ଥର ବିଧାୟକ ହେଇଥିବା ଅମର ପ୍ରସାଦ ଶତପଥୀ ଏଠି ଯେଉଁ ପୁରା ଅରାଜକତା ବା ହିଟଲର ଶାସନ ଚଲେଇଥିଲେ, ତା ବିରୁଦ୍ଧରେ ଜନମତ ଆଜି ନାହିଁ। ଆଜି ଜନତାମାନେ ବିରୋଧ କରିଛନ୍ତି ଏବଂ ତାଙ୍କର ଏକଚାଟିଆ କାରବାରକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ଭାରତୀୟ ଜନତା ପାର୍ଟିକି ବିଜୟ କରିବା ପାଇଁ, ପଦ୍ମଫୁଲକୁ ଜିତେଇବା ପାଇଁ ଏକ ପ୍ରକାର ମନସ୍ଥ କରି ସାରିଛନ୍ତି। ଆଉ ବିଶେଷ କରି ଆପଣ ଜାଣିଥିବେ, ରାଜନୈତିକ ଜ୍ଞାନକୌଶଳ ନଥିବା, ରାଜନୀତି ଭିତରେ ସମ୍ପୃକ୍ତ ନଥିବା ଜଣେ ଷ୍ଟାରକୁ, ଗୋଟେ ଅଭିନେତ୍ରୀକି ଏଠି ଯେଉଁ କ୍ୟାଣ୍ଡିଡେଟ୍ କରିଛନ୍ତି, ତା ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ବଡ଼ଚଣାବାସୀ ଆଜି ବିରୋଧ କରୁଛନ୍ତି ଯେ ମାଟିର ପୁଅକୁ ସମ୍ମାନ ଦେବା, ମାଟିର ପୁଅକୁ ଜିତେଇବା, ବଡ଼ଚଣା ମାଟିର ଭୌଗୋଳିକ ପରିସ୍ଥିତି, ବଡ଼ଚଣା ମାଟିର 43ଟା ପଞ୍ଚାୟତର କୋଣ ଅନୁକୋଣକୁ ବୁଝିଥିବା, ଅନୁଭବ କରିଥିବା ଏବଂ ହୃଦୟଙ୍ଗମ କରିଥିବା, ତାଙ୍କର ମୌଳିକ ସମସ୍ୟାକୁ ଯିଏ ବୁଝିପାରୁଥିବା ଜଣେ କ୍ୟାଣ୍ଡିଡେଟ୍ ଯିଏକି ଅମର ନାୟକ, ତାଙ୍କୁ ହିଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରୂପେ ଯେଉଁ ଆଜି ମନୋନୀତ କରିଛନ୍ତି ରାଜ୍ୟ କେନ୍ଦ୍ର ନେତୃତ୍ୱ, ତାହାକୁ ସମ୍ମାନ ଦେବେ, ଅମର ନାୟକକୁ ଏଠି ଜିତେଇବେ, ପଦ୍ମଫୁଲ ଏଠି ବିକଶିତ ହେବ, ସୂର୍ଯ୍ୟ ଉଦୟ ହେବ, ନିର୍ଯାତନାପୂର୍ଣ୍ଣ ଶାସନର ବିଲୋପ ହେବ।
କେତେ ଭୋଟର ଆଶା ଲାଗୁଛି ଜିତିବ ବୋଲି ଅମର ନାୟକ?
ଏବେ ସୁଦ୍ଧା ଆମେ 43 ପଞ୍ଚାୟତର ସ୍ଥିତି ଯାହା ପରଖିଛୁ, ନିଶ୍ଚିତ ରୂପେ ଆମେ 20,000 ପାଖାପାଖି ଭୋଟରେ ଆଗୁଆ ଅଛୁ।
ତ ଯଦି ଜିତି ଯାଉଛନ୍ତି, ତାହେଲେ କ'ଣ ସବୁ ଉନ୍ନତି କରିବେ ବୋଲି ଭାବୁଛନ୍ତି?
ଆମେ ଜିତିଲା ପରେ
ଚଣ୍ଡିଖୋଲ ବଜାରରେ ଶୌଚାଳୟ ସୁବିଧା ନାହିଁ କିମ୍ବା ସେଠି ଗୋଟେ ବସଷ୍ଟାଣ୍ଡ ଠିକ୍ସେ ନାହିଁ, ସେଠି ଗମନାଗମନ ଯେଉଁ ଗାଡ଼ି ଠିକ୍ସେ ରହିବା କି ପାର୍କିଂ ସୁବିଧା ନାହିଁ, କ'ଣ ହେଇପାରେ? ଯେମିତିକି ବଡ଼ଚଣା ବହୁତ ସାରା ଅଞ୍ଚଳରେ ପାନୀୟ ଜଳ ମୁଖ୍ୟ ସମସ୍ୟା ଲାଗି ରହିଛି, ତା ପାଇଁ କ'ଣ କରିବେ?
ଆମେ ଜିତିବା ପରେ 43ଟା ପଞ୍ଚାୟତର ଭୌଗୋଳିକ ପରିସ୍ଥିତିରେ ଯେଉଁ ସମସ୍ୟା ରହିଛି, ପ୍ରାଥମିକତା ଆମେ ଦେବୁ ଯେ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ସାଧାରଣ ଜନତା ମାନେ ନିଷ୍କ୍ରିୟ ହୋଇପଡ଼ୁଛି, ତା ଚପଲ ଛିଡ଼ି ଯାଉଛି। କିନ୍ତୁ ଆମେ ଚେଷ୍ଟା କରିବୁ ପ୍ରଶାସନ କିଭଳି ସାଧାରଣ ଖଟିଖିଆ ମଜୁରିଆଙ୍କ ପାଖରେ ପହଞ୍ଚିବ, ତାଙ୍କର ମୌଳିକ ସୁବିଧା ଏବଂ ଅଧିକାରକୁ କେମିତି ଫେରି ପାଇବ। ଆପଣ ଯେଉଁ କହିଲେ ଚଣ୍ଡିଖୋଲରେ ଯେଉଁ ଗୋଟେ ଆଜି ରେଷ୍ଟ ରୁମ୍ ନାହିଁ କି ଗୋଟେ ଶୌଚାଳୟ ନାହିଁ, ତାର ପ୍ରାଥମିକତା ଆମେ ଦେବୁ। ମହିଳାମାନଙ୍କ ପ୍ରତି, ମହିଳାଙ୍କ ମାନଙ୍କୁ ସଶକ୍ତି କରିବା ପାଇଁ ଯେଉଁ ସ୍କିଲ୍ ଡେଭଲପମେଣ୍ଟରେ ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ ରହୁଛି, ଖାଲି ସ୍ୱୟଂସହାୟକ ଗୋଷ୍ଠୀ ଲୋନ୍ ନେଇକରି ସେବେଳେ ଘରେ ରଖୁଛନ୍ତି, ସେ ତାକୁ କୌଣସି ଇନଭେଷ୍ଟ କରିପାରୁନାହାନ୍ତି। ତାର ସୁବିଧା ପାଇଁ ଆମେ ସ୍କିଲ୍ ଡେଭଲପମେଣ୍ଟ ଉପରେ ସେମାନଙ୍କୁ ଟ୍ରେନିଂ ଦେବୁ। ତାଙ୍କୁ ଟ୍ରେନିଂ ପ୍ରୋଗ୍ରାମ କରିକିରି ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେଡ୍ ଉପରେ ଶିକ୍ଷା ଦେଲା ପରେ ସେ ଟଙ୍କାଟାକୁ କେମିତି ନେଇ ଇନଭେଷ୍ଟ କରିକିରି ସ୍ୱାବଲମ୍ବୀ ହେଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ସମାଜ କଲ୍ୟାଣ ଦିଗରେ, ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ସେମାନଙ୍କର ଭୂମିକା କେମିତି ଗୁରୁତ୍ୱପୂର୍ଣ୍ଣ ରହିବ, ବିଶେଷ କରି ମାଆମାନଙ୍କ ପାଇଁକା ଆମେ ସେ ଦିଗରେ ଚେଷ୍ଟା କରିବୁ। ଯୁବକ ଯୁବତୀମାନେ କିଭଳି ଚାକିରି ପାଇଁ ଯେଭଳି ଆଜି ହନ୍ତସନ୍ତ ହେଉଛନ୍ତି, ଚାକିରି ନକରି ସେ ଆତ୍ମନିର୍ଭରଶୀଳ କିଭଳି ହେବେ, ଦୁଇ ପଇସା ରୋଜଗାର କରି ତାଙ୍କ ପରିବାରକୁ ମେଣ୍ଟେନ୍ କରିବା ପାଇଁ ତାଙ୍କ ଭିତରେ ଯେଉଁ ଦକ୍ଷତା ତିଆରି ହେଇଛି, ତାକୁ କିଭଳି ବିଭିନ୍ନ ପ୍ରକାର ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାଧ୍ୟମରେ ତାଙ୍କୁ ବିନିଯୋଗ କରାଇ ପାରିବୁ। ଏବଂ ପ୍ରଶାସନିକ କ୍ଷେତ୍ରରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଆପଣ ସ୍ୱଚ୍ଛ ଭାରତ କୁହନ୍ତୁ, ଯେକୌଣସି କାର୍ଯ୍ୟକ୍ରମ ସରକାରୀ ଯୋଜନା ଯେଉଁ ଆସୁଛି, ଯୋଗ୍ୟ ଲୋକଟିଏ ପାଉ, ଅଯୋଗ୍ୟ ଲୋକ ସେ ନ ପାଉ, କୌଣସି ଯୋଗ୍ୟ ଲୋକ ବଳି ନ ପଡ଼ୁ, ଅଯୋଗ୍ୟ ଲୋକ ପଛେ ହଜାରେ ବଞ୍ଚି ଯାଆନ୍ତୁ, କିନ୍ତୁ କ'ଣ ଯୋଗ୍ୟ ଲୋକ ବଳି ନ ପଡ଼ୁ, ସେ ଦିଗରେ ଆମେ ପ୍ରାଥମିକତା ଦେବୁ। ସାଧାରଣ କ୍ଷେତ୍ରରେ ଖଟିଖିଆ ମଜୁରିଆ ଗରିବ ଶ୍ରେଣୀର ଲୋକଙ୍କର ପାଇଁ ଏ ଭାରତୀୟ ଜନତା ପାର୍ଟି ବିଶେଷ ଭାବରେ କାମ କରିବ ଏବଂ ନ୍ୟାଯ୍ୟ ଅଧିକାର ଯିଏ ଯାହା ପାଇବା କଥା ସେ ତାହା ହିଁ ପାଇବା ପାଇଁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ।
ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।